ବଢ଼ିବାରେ ଲାଗିଛି ଅସାମାଜିକ କାର୍ଯ୍ୟ। ନ ଘଟିଥିବା କିମ୍ବା ସ୍ୱପ୍ନରେ କେବେ ଭାବିନଥିବା କାର୍ଯ୍ୟ ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏମିତି କିଛି କାର୍ଯ୍ୟ, ଏମିତି କିଛି ଦେଖିବା ପାଇଁ ମିଳିଛି ତାଳଚେର ବସ୍ ଷ୍ଟାଣ୍ଡ। ଏମିତି ଏକ ଭିଜୁଆଲ ଲାଗିଛି ଆମ ହାତରେ, ଯେଉଁଠି ସଂସ୍କାର ଭୁଲି ଦୁଇ କଲେଜ ଛାତ୍ର ଛାତ୍ରୀ ଏମିତି କିଛି କାର୍ଯ୍ୟ କରୁଛନ୍ତି, ଯାହା ଦେଖିଲେ ଆପଣଙ୍କ ମୁଣ୍ଡ ତଳକୁ ରହିଯିବ। ଆପଣ ବି ଚିନ୍ତା କରିବେ କି ସଂସ୍କାର ଦେଇଛନ୍ତି ଏମାନଙ୍କ ବାପା ମା? ସତରେ କ'ଣ ଏମାନେ ସବୁ ଲଜ୍ଜା ଶରମ ଭୁଲିଗଲେଣି? ଉଚ୍ଚଶିକ୍ଷିତ ହେବା ପାଇଁ କଲେଜକୁ ଆସୁଛନ୍ତି ନା ରାସଲୀଳା କରିବା ପାଇଁ କଲେଜକୁ ଆସୁଛନ୍ତି? ଯଦି ଏତେ ରାସଲୀଳା କରିବାର ଇଚ୍ଛା, ନିଜ ଘରେ କିମ୍ବା କୌଣସି ହୋଟେଲକୁ ଯାଇ କରନ୍ତୁ। ଏମିତି ସମାଜକୁ ଖୁଲମ ଖୁଲା ଖରାପ କରନ୍ତୁ ନାହିଁ। ହଁ ଆଜ୍ଞା, ଅନୁଗୁଳ ଜିଲ୍ଲା ତାଳଚେର ବସ୍ ଷ୍ଟାଣ୍ଡରେ ଦେଖିବା ପାଇଁ ମିଳିଛି ଏମିତି ଏକ ଅଶ୍ଳୀଳ ଭିଡ଼ିଓ। ଲୋକମାନଙ୍କ ଭିଡ଼ ଭିତରେ, ଲୋକମାନଙ୍କ ସାମ୍ନାରେ, ଲୋକମାନଙ୍କୁ ଖାତିର ନ କରି ଦୁଇ ଛାତ୍ରଛାତ୍ରୀ ଏମିତି କିଛି କାମ କରିଛନ୍ତି, ଯାହା ଦେଖିଲେ ଆପଣଙ୍କର ମୁଣ୍ଡ ଗରମ ହେଇଯିବ। ସୂଚନା ମୁତାବକ, ଏକ କଲେଜର ଦୁଇ ଜଣ ଛାତ୍ରଛାତ୍ରୀ ୟୁନିଫର୍ମରେ ଥାଇ ଷ୍ଟାଣ୍ଡ ଭିତରେ ଗୋଟେ ବସ୍କୁ ଅପେକ୍ଷା କରିଥିଲେ ଏବଂ ଛିଡ଼ା ହେଇଥିବା ଗୋଟେ ବସ୍ରେ ଯାଇ ବସିଥିଲେ। କିଛି ସମୟ ପରେ ବସ୍ ଭିତରେ ସେମାନେ ଏମିତି କିଛି କାର୍ଯ୍ୟ କରିଥିଲେ, ଯାହା ବର୍ତ୍ତମାନ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ବସ୍ ଭିତରେ ଲୋକ ଥାଇ ମଧ୍ୟ ଲୋକଙ୍କ ଭିଡ଼କୁ ଖାତିର ନ କରି ଦୁଇ କଲେଜ ଛାତ୍ରଛାତ୍ରୀ ଏମିତି ଅଶ୍ଳୀଳ ଆଚରଣ କରିଥିଲେ। ସେ ଜଣେ ଯାତ୍ରୀ ଏହି ଭିଡ଼ିଓକୁ ପାଖାପାଖି 2ରୁ 2.5 ମିନିଟ୍ ଭିଡ଼ିଓ ଉତ୍ତୋଳନ କରିଥିଲେ ଏବଂ ସେ ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଆଗରୁ ମଧ୍ୟ ଏମିତି ବହୁତ କିଛି ଘଟଣା ତାଳଚେର ଅଞ୍ଚଳରେ ଘଟିଛି, ଯାହାକୁ ଦେଖି ତାଳଚେର ପ୍ରଶାସନ ଏବେ ମଧ୍ୟ ଚୁପ୍ ବସିଛି। ସାଧାରଣରେ ଏବେ କଥା ଉଠୁଛି, କେବେ ଏସବୁ ବନ୍ଦ ହେବ, ଏହା ପ୍ରତି କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କଲେଜ କିମ୍ବା ତାଳଚେର ପ୍ରଶାସନ? ଆମେ ଏତିକି କହି ରଖିବୁ କି ଏହିସବୁ କାର୍ଯ୍ୟ କରୁଥିବା ଛାତ୍ରଛାତ୍ରୀମାନେ ଦୟାକରି ଏଥିରୁ ନିବୃତ୍ତ ହୁଅନ୍ତୁ।